ବୌଦ୍ଧ ଡେପୁଟି କଲେକ୍ଟର ଶରତ ବାଗ ଗିରଫ। ପତ୍ନୀ ନିର୍ଯାତନା ଅଭିଯୋଗରେ ଶରତ ବାଗଙ୍କୁ ଗିରଫ କରିଛି ଝାରସୁଗୁଡ଼ା ଟାଉନ ଥାନା ପୋଲିସ। ବିଟିଏମ୍ ଫାଣ୍ଡିରେ ରଖି ଡେପୁଟି କଲେକ୍ଟରଙ୍କୁ ପଚରାଉଚରା କରାଯାଇଛି। ଅଭିଯୋଗ ଅନୁଯାୟୀ ବୌଦ୍ଧ ଜିଲ୍ଲା ଡେପୁଟି କଲେକ୍ଟର ଶରତ ବାଗ ନିଜ ସମ୍ପର୍କୀୟଙ୍କ ସହିତ ମିଶି ପତ୍ନୀଙ୍କୁ ମାଡ଼ ମାରିଥିବା ନେଇ ଅଭିଯୋଗ ହୋଇଥିଲା। କୌଣସି କାମରେ ଝାରସୁଗୁଡ଼ା ଯାଇଥିବା ସମୟରେ ଶରତ ବାଗଙ୍କ ପତ୍ନୀ ତାଙ୍କ ପିଛା କରିଥିଲେ। ସେଠାରେ ପତି ପତ୍ନୀଙ୍କ ବଚସା ହୋଇଥିଲା। ପରେ ସମ୍ପର୍କୀୟଙ୍କ ସହିତ ମିଶି ମାଡ଼ ମାରିଥିବା ନେଇ ପତ୍ନୀଙ୍କ ପକ୍ଷରୁ ବିଟିଏମ୍ ଫାଣ୍ଡିରେ ଅଭିଯୋଗ ହୋଇଥିଲା। ପୂର୍ବରୁ ଶରତ ବାଗ ବଲାଙ୍ଗୀରରେ ଅବସ୍ଥାପିତ ଥିବାବେଳେ ପତି ପତ୍ନୀଙ୍କ ମଧ୍ୟରେ ଝଗଡ଼ା ହୋଇଥିଲା। ଏନେଇ ଏକ ମାମଲା କୋର୍ଟରେ ବିଚାରାଧୀନ ରହିଛି। ଏନେଇ ଶରତ ବାଗ କିମ୍ବା ପୋଲିସର ପ୍ରତିକ୍ରିୟା ମିଳିପାରିନି। ଅଧିକ ସୂଚନା ପାଇଁ ଭାଗୀରଥୀ ସାହୁ ଆମ ସହିତ ଫୋନ୍ ଲାଇନରେ ଅଛନ୍ତି। ଭାଗୀରଥୀ, ସୂଚନା କ'ଣ ସମ୍ପର୍କରେ?
ହଁ ରଶ୍ମି, ନିଶ୍ଚିତ ଭାବରେ ଆମେ କହିପାରିବା ଶେଷରେ ଶରତ ବାଗ ବୌଦ୍ଧର ଡେପୁଟି କଲେକ୍ଟରକୁ ଝାରସୁଗୁଡ଼ା ପୋଲିସ, ଝାରସୁଗୁଡ଼ାର ବିଟିଏମ୍ ପୋଲିସ ଗିରଫ କରିଛି। ଗିରଫ କରିବା ପରେ ଆଜି ଗିରଫ କରିଛି। ଗିରଫ କରିବା ପରେ ଡାକ୍ତରଖାନାକୁ ନିଆଯାଇଥିଲା ଚିକିତ୍ସା ଦେଖିବା ପାଇଁ ଏବଂ ତାପରେ ପରେ ଆଣିକି ପୁଣି ଏବେ ଜଷ୍ଟ 15 ମିନିଟ ପୂର୍ବରୁ ଝାରସୁଗୁଡ଼ା କୋର୍ଟକୁ ନିଆଯାଇଛି ଏବଂ ସେ ଆରେଷ୍ଟ କରିକି କୋର୍ଟକୁ ନିଆଯାଇଛି। ନିଶ୍ଚିତ ଆମେ କହିପାରିବା ଗତ 26 ତାରିଖ ଦିନ ହିଁ ଏହି ଘଟଣା ଘଟିଥିଲା, ଯେତେବେଳେ ଶରତ ବାଗ, ଡେପୁଟି କଲେକ୍ଟର ଶରତ ବାଗ ଝାରସୁଗୁଡ଼ାକୁ ତାଙ୍କ ସମ୍ପର୍କୀୟ ମାନଙ୍କ ସହିତ ଆସିବା ସମୟରେ ତାଙ୍କ ପତ୍ନୀ ରାସ୍ତାରେ ଦେଖିଥିଲେ ଏବଂ ସେ କୁଆଡେ ଯାଉଛନ୍ତି, କଣ କରୁଛନ୍ତି ନିରୀକ୍ଷଣ କରିବା ପରେ ତାଙ୍କର ପିଛା କରିଥିଲେ। ପିଛା କରିବା ପରେ ଯେତେବେଳେ ସେ ବଢେଇମୁଣ୍ଡାର ଏକ ଭଡା ଘରକୁ ଯାଉଥିଲେ, ସେଠି ଆଲୋଚନା କରିବା ସମୟରେ ହିଁ ପତ୍ନୀ, ଯେହେତୁ ତାଙ୍କର ପୂର୍ବରୁ ବି ମାରପିଟ କରିଥିବା ଅନେକ ଥର ତାଙ୍କ ପତ୍ନୀ ଝାରସୁଗୁଡ଼ା ଥାନାରେ ମଧ୍ୟ ଲିଖିତ ଅଭିଯୋଗ ଦେଇଥିଲେ ଏବଂ 26 ତାରିଖ ଦିନ ମଧ୍ୟ ଯେତେବେଳେ ପିଛା କରିଥିଲେ, ସେ ପ୍ରକୋଷ୍ଠକୁ ଗଲା ପରେ କଣ ପାଇଁ ଆସୁଛ ବୋଲି ବଚସା ହେବା ପରେ ସେ ଏବଂ ତାଙ୍କର ସମ୍ପର୍କୀୟ ମାନେ ମାରପିଟ କରି ଲହୁଲୁହାଣ କରିଥିବା ମଧ୍ୟ ଅଭିଯୋଗ କରିଛନ୍ତି। କୌଶଳ କ୍ରମେ ଖସି ଯାଇ ତାଙ୍କ ପତ୍ନୀ ଏସପି ଅଫିସକୁ ଯାଇଥିଲେ, ସେଠି ତାଙ୍କର ସମସ୍ତ ଅଭିଯୋଗ କରିଥିଲେ। ଏବଂ ନିଶ୍ଚିତ ଭାବରେ କହିପାରିବା ଯେହେତୁ ତାଙ୍କର ରହିଛି ପୂର୍ବରୁ ମଧ୍ୟ ଗଣ୍ଡଗୋଳ ରହିଛି, ସେଥିରେ ବାରମ୍ବାର ତାଙ୍କ ପତ୍ନୀ କହିବା ମୁତାବକ ଅନେକ ଥର ଥାନାରେ ମାମଲା କଲେ ମଧ୍ୟ ପୋଲିସ କୌଣସି ପ୍ରକାର ପଦକ୍ଷେପ ନେଉନଥିବା ସେ ଗୋଟେ ଅଭିଯୋଗ କରୁଥିଲେ କ୍ୟାମେରା ଆଗରେ। ଏବଂ ଗତ 26 ତାରିଖର ଅଭିଯୋଗକୁ ଭିତ୍ତି କରି ବିଟିଏମ୍ ଥାନାରେ ଗୋଟେ ମାମଲା ରୁଜୁ ହୋଇଥିଲା। ସେଥିରେ 323, 294, 506, 379, 34 IPC ସେଥିରେ ଧାରା ଲାଗିଥିଲା ଏବଂ ତାକୁ ଭିତ୍ତି କରିକି ଆଜି ଝାରସୁଗୁଡ଼ା ବିଟିଏମ୍ ପୋଲିସ ତାଙ୍କୁ ଆରେଷ୍ଟ କରିକି ବର୍ତ୍ତମାନ କୋର୍ଟ ଚାଲାଣ କରୁଛନ୍ତି। ରଶ୍ମି।
ଭାଗୀରଥୀ, ଏନେଇ ଶରତ ବାଗଙ୍କର କୌଣସି ପ୍ରତିକ୍ରିୟା ବର୍ତ୍ତମାନ ସୁଦ୍ଧା ମିଳିପାରିଛି କି?
ବର୍ତ୍ତମାନ ତ ମିଳିପାରି ନାହିଁ, କିନ୍ତୁ ଆମେ 26 ତାରିଖ ଦିନ ଯୋଉ ଦିନ ଅଭିଯୋଗ ହେଲା ସେଥିରେ ମଧ୍ୟ ମୁଁ ବହୁତ ଥର ତାଙ୍କୁ ଫୋନ ଯୋଗେ ଯୋଗାଯୋଗ କରିଥିଲି, ରିଙ୍ଗ ହେଇଥିଲେ ମଧ୍ୟ ସେ କଲକୁ ରିସିଭ କରିନଥିଲେ। ଆମେ ଯୋଗାଯୋଗ କରିଥିଲୁ, କୌଣସି ପ୍ରକାର ସେ ଉତ୍ତର ଦଉନାହାନ୍ତି, ଫୋନକୁ କାଟି ଦେଇଛନ୍ତି। ଆଜି ତାଙ୍କର ପ୍ରତିକ୍ରିୟା ମିଳିପାରି ନାହିଁ, ଯେହେତୁ ବର୍ତ୍ତମାନ ସେ କୋର୍ଟକୁ ଚାଲାଣ ହେଇଛନ୍ତି ଏବଂ ଆମେ ବିଟିଏମ୍ ପୋଲିସରେ ମଧ୍ୟ ଏବେ ଯାଇକି ପ୍ରତିକ୍ରିୟା ନେଉଥିଲୁ ଏବଂ ତାଙ୍କ କହିବା ମୁତାବକ ଏସବୁ ଧାରାରେ ତାଙ୍କୁ କୋର୍ଟକୁ ମାନେ ଚାଲାଣ କରାହୋଇଛି ଏବଂ ଯେହେତୁ ମାଡ଼ ମାରିଥିବା ଅଭିଯୋଗ ଅଛି ଏବଂ ଏକ୍ସକ୍ଲୁସିଭଲି ଗୋଟେ ଭିଡିଓ ମଧ୍ୟ ସେ ସମୟରେ ନେଇଥିଲେ, ଗଣ୍ଡଗୋଳର ତାଜା ଚିତ୍ର ମଧ୍ୟ ହସ୍ତଗତ ହୋଇଥିଲା ଏବଂ ତାଙ୍କ ପତ୍ନୀ ବାରମ୍ବାର କହୁଛନ୍ତି ସେଦିନ ମଧ୍ୟ ଘଟଣା 26 ତାରିଖ ଦିନ ମଧ୍ୟ ଆମେ ଯେତେବେଳେ ଏସପି ଅଫିସକୁ ସେ ଯାଇଥିଲେ ସେ ସମୟରେ ଆମେ ତାଙ୍କର ପ୍ରତିକ୍ରିୟା ନେଇଥିଲୁ। ତାଙ୍କ କହିବା ମୁତାବକ ଯୋଉ ଦିନରୁ ତାଙ୍କର ଉଭୟଙ୍କ ମଧ୍ୟରେ ଯୋଉ ଗଣ୍ଡଗୋଳ ହଉଛି ସେହି ଦିନରୁ ବାରମ୍ବାର ଅନେକ ଥର ଝାରସୁଗୁଡ଼ାକୁ ଆସିକି ସେ ତ ବୌଦ୍ଧରେ।
ଓକେ, ବହୁତ ବହୁତ ଧନ୍ୟବାଦ ଭାଗୀରଥୀ ସାହୁ, ଆମ ପ୍ରତିନିଧି ଏ ସମ୍ପର୍କରେ ତମାମ ଅପଡେଟ୍ ଦେଉଥିଲେ।